ମୁଁ ତ ମଉସା, ମୁଁ ତ ମଉସା। ତୋ ମାଉସୀର ସ୍ୱାମୀ, ତୋ ମାମାର ଭିଣେଇ।
ମିଛ, ମିଛ, ମିଛ।
ସତ, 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 ମୁଁ ତ ମଉସା।
ମାଉସୀ, ନମସ୍କାର।
ଦେଖୁଛୁ, ମୁଁ ତୋ ମାମା।
ମାମା, ତୁ ମୋ ମାମା। ଏ ମାମା, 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 ମତେ କାଖା କାଖା, ମାମା କାଖା। ବାପା, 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 ଇଏ ମୋ ମାମା ନା?
ହଁ, ସିଏ ତୋ ମାମା। ହେଲେ ମୁଁ ତୋ ବାପା ନୁହେଁ, ମୁଁ ତୋ ମଉସା।
ମଉସା, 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 ଦେ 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 ପଇସା, ମାଉସୀ କରିଦେ ଚୁଟି ଆସା। ଏ ମଉସା, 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 ଏ ମଉସା, ଏ ମଉସା।
ମୁଁ ତ ମାମା।
ମାମା, ତୁ ମୋ ମାମା, ତୁ ମୋ ମାମା।
ଏଇଟା ମୁଁ ତୋ ମାମା ନୁହେଁ। କାହିଁକି ମୋ ଲିଙ୍ଗ ବଦଳେଇ ଦଉଛୁ? ମୁଁ ତ ମଉସା।
ମଉସା?
ହଁ।
ତୁ ମୋ ମଉସା, ତୁ ମୋ ମଉସା। ଏ ମଉସା, ଏ ମଉସା, ମଉସା, ମୋ ବାପା କାହିଁ?
ତୋ ବାପା ସ୍ୱର୍ଗରେ। ସମଲେଶ୍ୱରୀ।
ବୁଝା ତାକୁ, ନହେଲେ ତୋତେ ଏଠି ରଖେଇଦବନି କି ତୋ ଝିଅକୁ ଏଠି ରଖେଇଦବନି। ସମସ୍ତଙ୍କୁ ଘିରି ଘିରି କରିଦବ। ଏଇଟା ତୋ ପୁଅ ନୁହେଁ, ଏଇଟା ଗୋଟେ କୂଳ ବାଳୁଙ୍ଗା।
ଚିହ୍ନିନି, ଚିହ୍ନିନି, ଚିହ୍ନିନି ତମକୁ।
ମତେ ଚିହ୍ନିବନି? କହିଲୁ ମୁଁ କିଏ?
ତମେ?
ହଁ।
ତମେ ହଉଛ ଲାଲୁ ଯାଦବ।
लालू को अपना सिटी नहीं चाहिए, स्मार्ट गांव चाहिए।
ଲାଲୁ ଯାଦବ ତମେ।
ମୁଁ ତୋତେ ଲାଲୁ ଯାଦବ ଭଳିଆ ଦେଖାଯାଉଛି?
ତମେ ଲାଲୁ ଯାଦବ, ଇଏ ମମତା ବାନାର୍ଜୀ।
ଦୁମ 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 ବମ ବମ।
ମମତା ବାନାର୍ଜୀ ଇଏ। ଇଏ ଓଡ଼ିଶାକୁ ଆଳୁ ବନ୍ଦ କରିଥିଲା। ଆରି ପାଇଁ ଓଡ଼ିଶାରେ ଆଳୁ କିଲୋ 50 ଟଙ୍କା ହେଇଥିଲା। କାହିଁକି ଓଡ଼ିଶାକୁ ଆଳୁ ବନ୍ଦ କରିଥିଲୁ ବେ? ଓଡ଼ିଶାକୁ କାହିଁକି ଆଳୁ ବନ୍ଦ କରିଥିଲୁ ବେ? ଆଳୁ କଣ ତୋ ବୋପାର?
ମାମୁଁ, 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 ମାଇଁ ମତେ ମାରିଲେ, ମୁଁ ଭୁଲ କରିବି।
ଗଡ଼ିଯା, ଘିରି ଘିରି ହେଇକି ଗଡ଼ିଯା, ଗଡ଼ି ଗଡ଼ିଯା, ଘରୁ ବାହାରିଯା।
ଯିବିନି, ଯିବିନି, ଯିବିନି। ଏ ଘର ଛାଡ଼ିକି ମୁଁ କୁଆଡ଼େ ଯିବିନି। କହିଦେବି, ଏ ଘର ଲୋକଙ୍କୁ ଆଗରେ ସବୁ ସତ କଥା କହିଦେବି।
କୋଉ କଥା କହିବୁ?
ମୁଁ କହିବି, ତମେ ଓଡ଼ିଶାବାସୀ ନୁହଁ, ତମେ ହଉଛ ବାଂଲାଦେଶୀ, ତମେ ହଉଛ ଚୁଟି ବେପାରୀ, ତମେ ହିନ୍ଦୁଙ୍କ ମନ୍ଦିର ଭାଙ୍ଗିଛ, ତମେ ଜଗନ୍ନାଥ ନିଆଁ ଲଗେଇ ପଡି ଯାଇଛ।
ଆଉ କହନା ବେ। ନହେଲେ ଲୋକମାନେ ସତକୁ ସତ ମତେ ବାଂଲାଦେଶୀ ଭାବି ମତେ ଗଲେନି ଆଉ।
କାହିଁକି ତା ସାଙ୍ଗେ ଗୋପାଳ ଗୋପାଳ ହଉଛ କହିଲ? ତମେ ତ ତା ନାଁ ଦେଇଛ ସର୍ପେଶ୍ୱର। ସତକୁ ସତ ସାପ ହିଁ ସେ ଆମ ସମସ୍ତଙ୍କୁ ଚୋଟ ମାରିବ।
କଣ ହେଇଛି ମାମା? କଣ ପାଇଁ ପାଟି କରୁଛୁ?
ଜେଜେମା, ଜୁହାର ଜେଜେମା, ଜୁହାର ଜେଜେମା। ଜେଜେମା, ତମେ କଣ ଏଇଠି ରହୁଛ? ଆଚ୍ଛା, ଏଇଟା ତମ ଘର?
ଏ ଜେଜେମା ଜେଜେମା ହଉନା କହୁଛି। ଆରେ, ଏଇଟା ମୋ ଶାଶୁ ଘର।
ତୁ ଚାଲିଯିବୁ ତୋ ଶାଶୁଘର ଫୁଲର ସବାରିରେ, ମୁଁ ଚାଲିଯିବି ମଶାଣିକି ମୋର କଣ୍ଟାର କୋକେଇରେ।
ତତେ କହିଲି ପରା ପାଟି କରନା। ଏଇଟା ମୋ ଶାଶୁ ଘର। କଣ ପାଇଁ ପାଟି କରୁଛୁ?
ପାଟି କରିବିନି, ପାଟି କରିବିନି। ଏଇ ତୋ କଥା ମାନିକିରି ମୁଁ ଜମାରୁ ପାଟି କରିବିନି।
ହଁ।
ତୁ ଖାଲି ମତେ ଗୋଟାଏ ସତ କଥା କହିଦେ, ଏଇଟା କଣ ତୋର ପ୍ରଥମ ଶାଶୁଘର? ଆଗରୁ ତୋର କୋଉଠି ଶାଶୁଘର ନଥିଲା?
ମାମା, ତୁ ଏମିତି ଚୁପ୍ ହେଇ ଛିଡ଼ା ହେଇଛୁ କଣ? ଆରେ, ଏ ପାଗଳଟା ମତେ ପୁରା ପାଗଳି କରିଦବ।
ଆରେ, ଆକୁ ଏଠୁ କେମିତି ବିଦା କରିବି, ମୁଁ ଖାଲି ସେଇ କଥା ଭାବୁଛି।
ଯିବିନି, ଯିବିନି, ଯିବିନି ତ। ତମ ମାନଙ୍କୁ ଛାଡି ମୁଁ କୁଆଡେ ଯିବିନି। ତତେ ଖାଲି ଗୋଟାଏ କଥା ପଚାରିବି, ତୁ ଯଦି ସତ କହିଦେବୁ ତାହେଲେ ମୁଁ ତମ ମାନଙ୍କୁ ଛାଡି ପଳେଇ ଯିବି। କହ, କହ, ସତ କହ, ଇଏ ବଡ ବାପାଙ୍କ ସହିତ ତୋର ପ୍ରକୃତ ସମ୍ପର୍କ କଣ? ଇଏ ବଡ ବାପା ସବୁବେଳେ ତୋ ପଛ ପଛେ ବିଲେଇ ଭଳିଆ ଗୋଡଉଛନ୍ତି କାହିଁକି? ତୁ କଣ ମୂଷା?
ପାଟି ବନ୍ଦ କର। ତାର ଯାହା ଇଚ୍ଛା ସେ ସେୟା କହିବ, କହି କହି ଘିରି ଘିରି ଏଠୁ ପଳେଇଯିବ। ଏକଦମ ଚୁପ୍।
ଭାଇ, ଓ ଭାଇ, ବଡ ଭାଇ, ନାଇଁ, ମୋ କହିବା କଥା ହେଲା, ତମର ସମୁଦାୟ ସ୍ତ୍ରୀ ମାନଙ୍କ ସଂଖ୍ୟା କେତେ? କେତେଟା?
ସିଷ୍ଟର ଶ୍ରୀଦେବୀ, ଓ ସିଷ୍ଟର ଶ୍ରୀଦେବୀ, ନାଇଁ, ମୋ କହିବା କଥା, ତମ ଜୀବନରେ କେତେ ଜଣ ସ୍ୱାମୀକି ତମେ ଛାଡ଼ପତ୍ର ଦେଇଛ? କେତେ ଜଣ ସ୍ୱାମୀକି ତମେ ବିଷ ଦେଇ ମାରିଛ? ନା କେତେ ଜଣ ସ୍ୱାମୀକି ତମେ ଛୁରୀ ଭୁସିଛ?
କାଇଁ ଧୀରେ ଧୀରେ କାଠେଇ ଯା। ମୁଁ କାଠେଇ ଯାଇଛି, ସେ ମତେ ଆଉ କିଛି କହୁଛି? କାଠେଇ ଯା।
ସମୁଦୁଣୀ, ଓ ସମୁଦୁଣୀ, ନାଇଁ, ମୁଁ ଖାଲି ଗୋଟେ କଥା ଭାବୁଛି, ତମେ ସତ କହିଲ, ଏଇଟା କଣ ତମର ପ୍ରଥମ ବାହାଘର? ଆଗରୁ ତମେ ଆଉ କୋଉଠି ବାହା ହେଇନଥିଲ? ନା ତମର ସମୁଦାୟ ସ୍ୱାମୀମାନଙ୍କ ସଂଖ୍ୟା କେତେ?
ମୁଁ ଅଛି ତ ଦେଖିବ।
କାହିଁକି ଦେଖିବୁ? ମୁଁ ପରା ବାରମ୍ବାର କହିଲି, କେହି କିଛି କୁହ ନା। ସେ ଯାହା କହିବା କଥା କହୁ, କହି କହି ଏଠି ଧୀରେ ଧୀରେ ପଳେଇବ।
ହଁ, ଯିବି ଯେ, ହେଲେ ଯିବା ଆଗରୁ ମୋର ଗୋଟେ କାହାକୁ କାମୁଡ଼ିବାକୁ ଇଚ୍ଛା ହଉଛି। କାହାକୁ କାମୁଡ଼ିବି ବେ? ହେଇ, ତତେ କାମୁଡ଼ିବି ନା?
ନାଇଁ।
ହଁ, ତତେ କାମୁଡ଼ିବି। କାହାକୁ କାମୁଡ଼ିବି? କାହାକୁ କାମୁଡ଼ିବି? ହଁ, ଏଇ ଧରମ ବାପାକୁ କାମୁଡ଼ିବି।
ମତେ କାଇଁ କାମୁଡ଼ିବ?
ତମେ ଦେଖୁଥିଲ, ଆମେ ତ କାଠେଇ ଯାଇଛୁ, ତମେ ବି ସେମିତି କାଠେଇ ଯାଉନ।
କେମିତି କାଟେଇବି? ସେ ବା ମତେ କାମୁଡ଼ିବା କଥା କହିଲେଣି। କହିଲେ।